କ'ଣ କହିଲୁ ବାବୁ ପୁଣି ବେ? ତମେ କ'ଣ ଭାବୁଛ ବେ? ଆଁ, ଏ ଥାନାରେ କ'ଣ ଆଉ କିଛି କେସ୍ ନାହିଁ ତୁମର? ଟାଙ୍ଗିଆ ହେଉଛି, ମୁଁ ଖୋଜିବି, ଏମିତି ଥିଲା।
ଆଉ ଆଗାମୀ ନ୍ୟୁ ଫିଲ୍ମ ବାବଦରେ କ'ଣ କହିବେ?
ନ୍ୟୁ ଆସୁଛି, ସ୍ୱାଗରାଜ ଆସୁଛି, ଏଇ ଡିସେମ୍ବରରେ ଆସିବ, ସୁଟିଂ ଚାଲିଛି, ଦେଖିବେ ଲୋକମାନେ। ଆଉ
ଆଜ୍ଞା, ତ ଦଶହରା ପାଇଁ ଟିକେ ୱିଶ୍ କରିଦିଅନ୍ତୁ ଆପଣଙ୍କ ଫ୍ୟାନ୍।
ସମସ୍ତଙ୍କୁ କହିବି ଦଶହରାର ହାର୍ଦ୍ଦିକ ଅଭିନନ୍ଦନ। ଏବେ ଆମର ପୂଜା ପର୍ବାଣୀ ସବୁ ଆରମ୍ଭ ହେଇଗଲା, ସମସ୍ତେ ଏନ୍ଜୟ କରନ୍ତୁ, ଭଗବାନ କରନ୍ତୁ ସମସ୍ତେ ଖୁସିରେ ରୁହନ୍ତୁ, ମା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖନ୍ତୁ। ଜୟ ଜଗନ୍ନାଥ।
ମିଡ଼ିଆକୁ କେମିତି ଲାଗିଲା ଆପଣଙ୍କୁ ଏବେ ଦାଣ୍ଡିଆ?
ବହୁତ ଭଲ ଲାଗିଲା। ଧନ୍ୟବାଦ ଜଣେଇବି PSA media, ଆମର ଶତାବ୍ଦୀ ଅନିଲଙ୍କୁ, ମୋତେ ଇନଭାଇଟ୍ କରିଥିଲେ ଆଉ ବହୁତ ମଜା ଲାଗିଲା। ଗୋଟେ ମାନେ ପରଫର୍ମାନ୍ସ ମୋତେ ଲାଗିଲାନି ପରଫର୍ମାନ୍ସ କଲି ବୋଲି, ମୋତେ ଲାଗିଲା ମୁଁ ଏନ୍ଜୟ କରୁଛି ଆସିକି।
ଏତେ ଝିଅଙ୍କ ଭିତରେ ନାଚିଲେ, ସାଇଡ଼ରେ ଏଲିନା ମ୍ୟାଡ଼ାମ ବି ଥିଲେ, କ'ଣ?
ହଁ, ଭଲ ଲାଗିଲା, ଯେହେତୁ ଜଣେ ଲିଡ୍ ହିରୋଇନ୍ ଏଲିନା, ସୁଚରିତା ଦୁଇ ଜଣ ଥିଲେ, ଭଲ ଲାଗିଲା।
ଆଜ୍ଞା, ଯୋଉ ଆପଣଙ୍କର ଗୋଟେ ସିନେମାରେ ଥିଲା ମାଲ୍ୟଗିରିରେ, ସେ ଗୀତ ଧୂଳିଆ ଦାଦା ଗୀତ ନାଚ ହେଉଥିଲା, ଥିଲା ବାବୁ ପୁଣି ବେ।
ଆଜ୍ଞା। ହଁ।